ତାତିରୁ ଆଶ୍ୱସ୍ତି, ବଦଳିଲା ପାଣିପାଗର ମିଜାଜ। ସାରା ରାଜ୍ୟରେ ଜାରି ରହିଛି ମେଘୁଆ ପାଗ। କିଛି ସ୍ଥାନରେ ସକାଳୁ ହାଲୁକା ବର୍ଷା ହେଉଛି। ରାଜଧାନୀ ଭୁବନେଶ୍ୱରରେ ପାଗ ମେଘୁଆ ରହିବା ସହ ଝିପିଝିପି ବର୍ଷା ମଧ୍ୟ ହୋଇଛି। ସମ୍ବଲପୁର ଓ ବରଗଡ଼ରେ ସକାଳୁ ପ୍ରବଳ ବର୍ଷା ହୋଇଛି। ଆଜି ରାଜ୍ୟରେ କାଳବୈଶାଖୀ ନେଇ 21 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ବିଜୁଳି ସହିତ କୁଆପଥର ବର୍ଷା ହେବା ସମ୍ଭାବନା ରହିଛି। ଏହି ସମୟରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବ। ଝଡ଼ ତୋଫାନ ବେଳେ ଘରୁ ନ ବାହାରିବାକୁ ପରାମର୍ଶ ଦେଇଛି ପାଣିପାଗ କେନ୍ଦ୍ର। ଆଲୋଚନା କରିବା ପାଇଁ ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଫେସର ପଟ୍ଟନାୟକ, ଯଦିଓ କାଳବୈଶାଖୀ ବର୍ଷା ଲାଗି ରହିଛି ଓଡ଼ିଶାରେ, କିନ୍ତୁ ଆମେ ଦେଖୁଥିଲେ କିଛି ଦିନ ହେବ ବର୍ଷା ସହିତ ପ୍ରବଳ ତାତି, ଗରମ ଅନୁଭବ କରୁଥିଲେ ଲୋକେ, କିନ୍ତୁ ଆଜି ଟିକେ ପାଗରେ ସାଧାରଣତଃ ପରିବର୍ତ୍ତନ ଦେଖିବା ପାଇଁ ମିଳିଛି। କେମିତି ଦେଖୁଛନ୍ତି ଏ ପରିବର୍ତ୍ତନକୁ ଆପଣ?
ନମସ୍କାର। ଯୋଉ ପଶ୍ଚିମା ଝଡ଼ର ବର୍ତ୍ତମାନ ଯୋଉ ଭାରତର ଉତ୍ତର ପଶ୍ଚିମ ରାଜ୍ୟରେ ଏଣ୍ଟ୍ରି ହେଇଛି, ତା ପ୍ରଭାବରେ ଏସବୁ ଆକ୍ଟିଭିଟିଜ ହଉଛି। ମତେ ଲାଗୁଛି ଏ ଆକ୍ଟିଭିଟିଜ ଅପ୍ ଟୁ 5 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ରହିବ। ପର୍ଟିକୁଲାରଲି ପଶ୍ଚିମ ଓଡ଼ିଶା ଆଉ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାମାନେ ମତେ ଲାଗୁଛି ଟିକେ ଅଧିକା ବର୍ଷା ପାଇବେ କମ୍ପେୟାର ଟୁ ଉତ୍ତର ଆଉ ଉପକୂଳବର୍ତ୍ତୀ ଜିଲ୍ଲାମାନେ।
ଆଜ୍ଞା ସାର୍, ଅନେକ ଅନେକ ଧନ୍ୟବାଦ ପ୍ରଫେସର ପଟ୍ଟନାୟକ ସବିଶେଷ ସୂଚନା ଦେଇଥିବାରୁ।